ସମସ୍ତିପୁର ବୋଲି ଗାଁଟିଏ ଥିଲା। ସେହି ଗାଁରେ ଜଣେ କାଠୁରିଆଟି ତାର ସ୍ତ୍ରୀ ଓ 12 ବର୍ଷର ପୁଅ ରାମୁ ସହ ରହୁଥିଲା। ପ୍ରତିଦିନ କାଠୁରିଆ ସେହି ଗାଁ ନିକଟରେ ଥିବା ଜଙ୍ଗଲକୁ କାଠ ଆଣିବାକୁ ପୁଅକୁ ସାଥିରେ ନେଇଯାଏ। ବାପ ଓ ପୁଅ ଜଙ୍ଗଲରୁ କାଠ ଆଣି ତାକୁ ବଜାରରେ ବିକ୍ରି କରି ନିଜର ପରିବାର ଚଳାନ୍ତି। ଜଙ୍ଗଲର ପରିବେଶ ସହିତ ରାମୁ ବେଶ ପରିଚିତ। ତେଣୁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ରାମୁର ସାଙ୍ଗ ଭଳି। ସେହି ଜଙ୍ଗଲରେ ଦୁଇ ଭୂତୁଣୀ ଗୋଟିଏ ବରଗଛରେ ଘର କରି ରହୁଥାନ୍ତି। ଦୁଇ ଭୂତୁଣୀ କେମିତି ରାମୁକୁ ମାରି ତାର ରକ୍ତ ପିଇବେ ସବୁବେଳେ କଥା ହୁଅନ୍ତି, କିନ୍ତୁ ତାକୁ ଜମା ବି ସୁଯୋଗ ମିଳେ ନାହିଁ। ଦିନକର କଥା, କାଠୁରିଆର ହଠାତ୍ ଦେହ ଖରାପ ହେଲା। ତେଣୁ ସେ ଜଙ୍ଗଲକୁ ଯାଇପାରିଲେ ନାହିଁ। ତାପରେ କାଠୁରିଆର ସ୍ତ୍ରୀ ପୁଅ ରାମୁକୁ କହିଲା, ବାପାରେ, ତୁ ଯା, ଆଜି ଜଙ୍ଗଲକୁ କାଠ କାଟି ଆଣିବୁ। ବାପାଙ୍କ ଦେହ ବହୁତ ଖରାପ, ସେ ଆଜି ତୋ ସାଥିରେ ଯାଇପାରିବେ ନାହିଁ। ରାମୁ ମାଙ୍କର ଏପରି କଥା ଶୁଣି କହିଲା, ଜଙ୍ଗଲର ରାସ୍ତାଘାଟ ସବୁ ମୋତେ ଜଣାଅଛି, ମୋର କିଛି ଅସୁବିଧା ହେବ ନାହିଁ। ତୁମେ ମୋ ଲାଗି ଜମା ବି ଚିନ୍ତା କରିବ ନାହିଁ। ମୁଁ ଏକା ଯାଇ କାଠ ଆଣି ଫେରି ଆସିବି। ସେହି ଦିନ ରାମୁ ଜଙ୍ଗଲକୁ ଏକା କାଠ ଆଣିବାକୁ ଗଲା। ତାକୁ ଜଙ୍ଗଲରେ ଦୁଇ ଭୂତୁଣୀ ଏକୁଟିଆ ଦେଖି ବହୁତ ଖୁସି ହେଲେ। ତାପରେ ସେମାନେ କହିଲେ,
ଆଜି ଆମକୁ ଠିକ୍ ସୁଯୋଗ ମିଳିଛି। ଆଜି ହିଁ ଆମେ ଏ ପିଲାକୁ ନେଇ ପାଖ ଗୁମ୍ଫାରେ ରଖିବା। ଆସନ୍ତା ଅମାବାସ୍ୟା ତିଥିରେ ଏହି ପିଲାଟିକୁ ହତ୍ୟା କରି ଏହାର ରକ୍ତ ପିଇଲେ ଯାଇ ଆମେମାନେ ମୁକ୍ତି ପାଇବା।
ଏହି ଭୂତୁଣୀଙ୍କ କଥା ଗୋଟିଏ ଚଢ଼େଇ ଗଛ ଉପରେ ରହି ଶୁଣୁଥିଲା। ଏହି ଚଢ଼େଇଟି ରାମୁ ସହିତ ସର୍ବଦା କଥା ହୁଏ। ରାମୁ ତାକୁ ମିଠା ମିଠା ଫଳ ଖାଇବାକୁ ଦିଏ। ସେ ସେହି ଗଛରୁ ଉଡ଼ିଯାଇ ରାମୁ ପାଖରେ ପହଞ୍ଚିଲା ଏବଂ ରାମୁଙ୍କୁ ଦୁଇ ଭୂତୁଣୀ କଥା ହେଉଥିବାର ସବୁ କଥା କହିଲା। ତାପରେ ରାମୁ ଚଢ଼େଇକି କହିଲା, ତୁ ମୋ ପାଇଁ ବ୍ୟସ୍ତ ହୋନା, ମୋର କିଛି ହେବ ନାହିଁ। ସେହି ଭୂତୁଣୀ କଥା ମୁଁ ବୁଝିବି। ରାମୁ କାଠ ହାଣିବ ବୋଲି ଗୋଟିଏ ଗଛ ଖୋଜୁଥିଲା। ଏମିତି ଖୋଜି ଖୋଜି ସେହି ବରଗଛ ମୂଳରେ ପହଞ୍ଚିଲା, ଯେଉଁ ଗଛରେ ସେହି ଦୁଇ ଭୂତୁଣୀ ରହୁଥିଲେ। ରାମୁ ଯେମିତି ଗଛକୁ ଚୋଟଟିଏ ପକାଇଛି, ସେହି କ୍ଷଣି ସେହି ଦୁଇ ଭୂତୁଣୀ ରାମୁକୁ ଘେରିଗଲେ। କହିଲେ,
ଆମ୍ଭେମାନେ ଏ ଗଛରେ ରହୁ, ତେଣୁ ଏ ଗଛ ପାଖକୁ କିଏ ବି ଆସନ୍ତିନି। ତୋର ଏତେ ସାହସ, ତୁ ଆମ ଗଛ କାଟିବୁ?
ସବୁ ଶୁଣି ରାମୁ କହିଲା, ତୁମେମାନେ ଏଠାରେ ରହୁଥିବା କଥା ଜାଣିଥିଲେ ମୁଁ କେବେ ବି ଗଛ କାଟି ନଥାନ୍ତି। ମତେ ତମେ ଛାଡ଼ିଦିଅ, ମୁଁ ଏ ଗଛ କେବେ ବି କାଟିବିନି। ରାମୁର କଥା ଦୁଇ ଭୂତୁଣୀ ଶୁଣିଲେ ନାହିଁ। ରାମୁକୁ ଗୋଟିଏ ଗୁମ୍ଫା ଭିତରକୁ ଟେକି ନେଇଗଲେ। ଦୁଇ ଭୂତୁଣୀର କାର୍ଯ୍ୟ ସେହି ଚଢ଼େଇଟି ଦେଖୁଥିଲା। ସେପଟେ ପୁଅର ଫେରିବା ବାଟକୁ ଚାହିଁ ବାପା ମା ଜଗି ବସିଥିଲେ। ଏହି ସମୟରେ ସେହି ଚଢ଼େଇଟି ଆସି ରାମର ବାପା ମାଙ୍କୁ ସବୁ କଥା କହିଲା। ରାମକୁ ଦୁଇ ଭୂତୁଣୀ କେମିତି ଟେକି ନେଇଯାଇଛନ୍ତି, ସେମାନେ ଆସନ୍ତା ଅମାବାସ୍ୟା ରାତିରେ ତାକୁ ମାରି ରକ୍ତ ପିଇଲେ ସେ ମୁକ୍ତି ପାଇବେ। ଚଢ଼େଇ ପାଖରୁ ଏପରି କଥା ଶୁଣି ରାମର ମା କହିଲା, ରାମ ମୋର ବହୁତ ସାହସୀ ଏବଂ ବହୁତ ବୁଦ୍ଧିମାନ। ସେ ଯେମିତି ହେଲେ ତାର ବୁଦ୍ଧି ଖଟାଇ ଭୂତୁଣୀ ପାଖରୁ ଫେରିବ। ଏହା ଶୁଣି ଚଢ଼େଇଟି ଜଙ୍ଗଲକୁ ଉଡ଼ିଗଲା। ଅମାବାସ୍ୟା ଆହୁରି 5 ଦିନ ଥାଏ। ପ୍ରଥମ ଭୂତୁଣୀ କହିଲା,
ଏଡ଼େ ବକଡ଼େ ପିଲାଟା, ମୁଁ ଏକୁଟିଆ ଜଗିବି? ତୁ ଏଠାରେ କ'ଣ କରିବୁ?
ଦ୍ୱିତୀୟ ଭୂତୁଣୀ କହିଲା,
ତାହେଲେ ଠିକ୍ ଅଛି, ତୁ ଏ ପିଲାକୁ ଜଗିଥା, ମୁଁ ଯାଉଛି କିଛି ଖାଇବା ନେଇ ଆସିବି।
ପ୍ରଥମ ଭୂତୁଣୀ ରାମୁକୁ ଜଗିଥାଏ। ଏହି ସମୟରେ ରାମୁ ତାକୁ ପଚାରିଲା, ତୁମେ ଏହି ଭୂତୁଣୀ ରୂପ କେମିତି ପାଇଲ? ଏକଥା ଶୁଣି ସେ ପ୍ରଥମ ଭୂତୁଣୀ କହିଲା,
ମୁଁ ଜଣେ ଜମିଦାର ଘରର ଝିଅ। ମୋ ବାପା ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି। ଏହି କାରଣରୁ କିଛି ଗ୍ରାମବାସୀ ବାପାଙ୍କ ଉପରେ ରାଗ ରଖି ରାତିରେ ଆମେ ଶୋଇଥିବା ସମୟରେ ଆମ ଘରେ ନିଆଁ ଲଗେଇଦେଲେ। ସେହି ନିଆଁରେ ଆମ ପରିବାର ସମସ୍ତେ ଜଳି ମରିଯାଇଥିଲେ। ତାପରେ ମୁଁ ଏହି ଭୂତୁଣୀ ରୂପରେ ଘୂରି ବୁଲୁଛି।
ଏକଥା ଶୁଣି ରାମୁ ପ୍ରଥମ ଭୂତୁଣୀକୁ କହିଲା, ତମେ ଯଦି ମୋ କଥା ମାନିବ, ତମେ ତେବେ ପୁନଶ୍ଚ ଭୂତୁଣୀର ଝିଅଟିଏ ହୋଇଯିବ। ଏକଥା ଶୁଣି ଭୂତୁଣୀ ଖୁସି ହୋଇଗଲା। କହିଲା,
ତେବେ ମୁଁ କ'ଣ କରିବି କହ, ତୋର ସବୁ କଥା ଶୁଣିବି। ଏହି ଭୂତୁଣୀ ରୂପ ମୋତେ ଆଉ ଜମା ବି ଭଲ ଲାଗୁନାହିଁ।
ରାମୁ କହିଲା, ଅମାବାସ୍ୟା ଦିନ ତମେ ମତେ ମାରିବ ସତ, କିନ୍ତୁ ତମେ ଯେମିତି ମୋର ମଲା ଶରୀର ନ ଦେଖ, କାରଣ ତୁମେ ମୋର ମଲା ଶରୀର ଦେଖିଲେ ତୁମେ ବି ମରିଯିବ। ପ୍ରଥମ ଭୂତୁଣୀ କହିଲା,
ଏପରି କାହିଁକି?
ରାମୁ କହିଲା, ତୁମକୁ ବାଳକ ହତ୍ୟାର ଦୋଷ ଲାଗିବ। ତାପରେ ତୁମେ ପୁଣି 7 ଜନ୍ମ ଯାଏ ସେହି ଭୂତୁଣୀ ହୋଇ ରହିବ। ତେଣୁ ତମେ ମତେ ହତ୍ୟା କରିବା ପୂର୍ବରୁ ତମ ଆଖିରେ କଳା କପଡ଼ା ବାନ୍ଧିଦେବ, ଯେମିତି ତମେ ମୋ ଶରୀର ନ ଦେଖିପାର। ଏକଥା ଶୁଣି ପ୍ରଥମ ଭୂତୁଣୀ ଖୁସି ହୋଇଗଲା। ଭାବିଲା, ଦ୍ୱିତୀୟ ଭୂତୁଣୀ
ଏହି ପିଲାକୁ ମାରିବ, ତାକୁ ବାଳକ ହତ୍ୟାର ଦୋଷ ଲାଗିବ। ମୋର କିଛି ହେବ ନାହିଁ। ମୁଁ ଚୁପ୍ କିନା ରକ୍ତ ପିଇଯିବି ଓ ମଣିଷ ରୂପ ପାଇଯିବି।
ଏହି ସମୟରେ ଦ୍ୱିତୀୟ ଭୂତୁଣୀ ଗୁମ୍ଫାକୁ ଫେରିଲା। ଦୁଇ ଭୂତୁଣୀ ଖାଦ୍ୟ ଖାଇ ରାତିରେ ଶୋଇଲେ। ତାପର ସକାଳ ହେଲା। ଦ୍ୱିତୀୟ ଭୂତୁଣୀ ପ୍ରଥମ ଭୂତୁଣୀକୁ କହିଲା,
ଆଜି ତୋ ପାଳି। ମୁଁ ଏଠି ଏଇ ପିଲାକୁ ଜଗି ରହିବି। ତୁ ଯା, ଖାଦ୍ୟ ନେଇ ଆସିବୁ।
ପ୍ରଥମ ଭୂତୁଣୀ ସେଠାରୁ ଗଲା ପରେ ରାମୁ କହିଲା, ଆଚ୍ଛା, ତୁମେ ଭୂତୁଣୀ ରୂପ କେମିତି ପାଇଲ? ଦ୍ୱିତୀୟ ଭୂତୁଣୀ କହିଲା,
ମୋର ବାପା ଜଣେ ଜମିଦାର ଘରେ କାମ କରନ୍ତି। ମୁଁ ବହୁତ ସୁନ୍ଦର ଥିଲି। ମୋତେ ଦେଖି ଜମିଦାର ବିବାହ କରିବାକୁ ମୋ ବାପାଙ୍କୁ କହିଲେ। ମୋ ବାପା ଜମିଦାର କଥା ରାଜି ନ ହେବାରୁ ମୋ ବାପାକୁ ଜମିଦାର ମାରିଦେଲେ। ଜମିଦାରକୁ ବିବାହ ନ କରିବା ଲାଗି ମୁଁ ଶେଷରେ ଆତ୍ମହତ୍ୟା କଲି। ତାପରେ ଏହି ଭୂତୁଣୀ ରୂପରେ ଘୂରି ବୁଲୁଛି।
ଏହି କଥା ଶୁଣି ରାମୁ ପ୍ରଥମ ଭୂତୁଣୀକୁ ଯାହା କହିଥିଲା, ସେହି କଥା ସେ ଦ୍ୱିତୀୟ ଭୂତୁଣୀକୁ କହିଲା। ଦ୍ୱିତୀୟ ଭୂତୁଣୀ ରାମୁର କଥା ମାନିଲା ଏବଂ ନିଜର ପୂର୍ବ ରୂପ ମିଳିବ ଭାବି ବହୁତ ଖୁସି ହେଲା ଓ ଅମାବାସ୍ୟା ରାତିକୁ ଅପେକ୍ଷା କରି ରହିଲା। ଅମାବାସ୍ୟା ରାତ୍ରିର ଦ୍ୱିତୀୟ ପ୍ରହରରେ ଦୁଇ ଭୂତୁଣୀ ପୂର୍ବ ରୂପ ଫେରି ପାଇବା ଆଶାରେ ମନେ ମନେ ବହୁତ ଖୁସି ହେଲେ। ତେଣୁ ନିଜ ନିଜ ଆଖିରେ କଳା କପଡ଼ା ବାନ୍ଧିଲେ। ରାମୁ ଏସବୁ ଦେଖୁଥାଏ। ପ୍ରଥମ ଭୂତୁଣୀ କହିଲା ଦ୍ୱିତୀୟ ଭୂତୁଣୀକୁ,
ତୁ ହତ୍ୟା କର।
ଦ୍ୱିତୀୟ ଭୂତୁଣୀ କହିଲା,
ନା, ତୁ ହତ୍ୟା କର।
ଏହିପରି ଭାବେ ଦୁଇ ଭୂତୁଣୀଙ୍କ ମଧ୍ୟରେ ଝଗଡ଼ା ହେଲା। ତାପରେ ଦୁଇ ଭୂତୁଣୀ ପରସ୍ପର ହଣାକଟାରେ ତାଙ୍କ ଜୀବନ ଗଲା। ତାପରେ ରାମୁର ଉପସ୍ଥିତି ବୁଦ୍ଧି ଖଟାଇ ଦୁଇ ଭୂତୁଣୀଙ୍କ କବଳରୁ ଘରକୁ ଫେରି ଆସିଲା। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ଭୁଲିବେ ନାହିଁ।